ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଛି ବହୁତ ଭଲ ଓଡ଼ିଆ ଲଭ୍ ଟିପ୍ସ। ଯାଉଛି ଫ୍ରେଣ୍ଡସ୍, କେଉଁ ସବୁ କଥା ଝିଅମାନେ ଗୋଟେ ପୁଅ ପାଖରୁ ଶୁଣିବାକୁ ଭଲ ପାଆନ୍ତି। ୟେସ୍ ଫ୍ରେଣ୍ଡସ୍, ଏ ଭିଡ଼ିଓ ଆପଣ ଦେଖନ୍ତୁ ଏବଂ ଜାଣନ୍ତୁ କି ଝିଅମାନେ କେଉଁ ସବୁ କଥା ଗୋଟେ ପୁଅ ପାଖରୁ ଶୁଣିବାକୁ ଭଲ ପାଆନ୍ତି। ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ମିଳିବ ଚଣପଦ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି ତୁମ ସ୍ୱର ବହୁତ ମଧୁର ଅଟେ। ୟେସ୍ ଫ୍ରେଣ୍ଡସ୍, ଝିଅମାନେ ନିଜ ସ୍ୱରକୁ ବହୁତ ଭଲ ପାଆନ୍ତି। ଯଦି ଗୋଟିଏ ପୁଅ ଝିଅର ସ୍ୱରକୁ ପ୍ରଶଂସା କରେ, ତ ଝିଅଟା ବହୁତ ଖୁସି ହେଇଥାଏ। ତେଣୁ ଆପଣ ଝିଅକୁ ସବୁବେଳେ କୁହନ୍ତୁ କି ତୁମ ସ୍ୱର ବହୁତ ମଧୁର, ତୁମେ ଭଲ ଗୀତ ଗାଇପାରିବ, ତୁମ କଥା ବହୁତ ମଧୁର ଏବଂ ଆଟ୍ରାକ୍ଟିଭ୍। କାରଣ ଝିଅମାନଙ୍କୁ ନିଜର ସ୍ୱରର ପ୍ରଶଂସା କରିବାକୁ ବହୁତ ଭଲ ପାଆନ୍ତି। ଫ୍ରେଣ୍ଡସ୍, ଦ୍ୱିତୀୟ କଥା ହେଉଛି ଏ ଡ୍ରେସ୍ଟି ତୁମ ଦେହରେ ଭଲ ମାନୁଛି। ୟେସ୍ ଫ୍ରେଣ୍ଡସ୍, ଝିଅମାନଙ୍କୁ ନିଜର ଡ୍ରେସ୍ର ପ୍ରଶଂସା କରିବାକୁ ବହୁତ ଭଲ ପାଆନ୍ତି। ତେଣୁକରି ଆପଣ ଯେତେବେଳେ ଝିଅ ସହ ଦେଖା କରିବେ, ତାର ଡ୍ରେସ୍କୁ ନେଇକି ଭଲ ଭଲ କମ୍ପ୍ଲିମେଣ୍ଟ ଦିଅନ୍ତୁ, ଯେମିତିକି ଏ ଡ୍ରେସ୍ଟା ବହୁତ ଭଲ ହେଇଛି, ଏ ଡ୍ରେସ୍ଟା ତୁମ ଦେହରେ ଭଲ ମାନୁଛି। କିନ୍ତୁ ଫ୍ରେଣ୍ଡସ୍, ସେକ୍ସି ଏବଂ ହଟ୍ ୱାର୍ଡ଼ କେବେ ବି ୟୁଜ୍ କରିବେ ନାହିଁ। ଏଇ ୱାର୍ଡ଼କୁ କେବଳ ଆପଣଙ୍କର ନିଜର କ୍ଲୋଜ୍ ଫ୍ରେଣ୍ଡ ଏବଂ ଗର୍ଲଫ୍ରେଣ୍ଡ ସହିତ ବ୍ୟବହାର କରନ୍ତୁ, କିନ୍ତୁ ନର୍ମାଲ୍ ଫ୍ରେଣ୍ଡ ସହିତ ବ୍ୟବହାର କରିବେ ନାହିଁ। ଫ୍ରେଣ୍ଡସ୍, ଆପଣ ନର୍ମାଲ୍ ଫ୍ରେଣ୍ଡକୁ ଏହା କହିପାରନ୍ତି କି ଏ ଡ୍ରେସ୍ଟା ତୁମ ଦ୍ୱାରା ବହୁତ ଭଲ ମାନୁଛି ଏବଂ ସୁନ୍ଦର ହେଇଛି, ଯାହାଦ୍ୱାରା ଫ୍ରେଣ୍ଡ ସେ ବହୁତ ଖୁସି ହେବ, ଆପଣଙ୍କୁ thank you ବି ଜଣାଇବ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ତୁମ ସ୍ମାଇଲ୍ ବହୁତ କ୍ୟୁଟ୍ ଅଟେ। ଫ୍ରେଣ୍ଡସ୍, ଝିଅମାନଙ୍କୁ ନିଜର ସ୍ମାଇଲ୍କୁ ବହୁତ ଭଲ ପାଆନ୍ତି ଏବଂ ପସନ୍ଦ ବି କରନ୍ତି। ଫ୍ରେଣ୍ଡସ୍, ଆପଣ ଗୋଟେ ଝିଅ ସହିତ କଥା ହେଲା ବେଳେ ଯଦି ଝିଅଟା ହସି ଦିଏ, ତ ତାର ସ୍ମାଇଲ୍କୁ ପ୍ରଶଂସା କରିବାକୁ ଭୁଲନ୍ତୁ ନାହିଁ। ତାଙ୍କୁ କୁହନ୍ତୁ କି ତୁମ ସ୍ମାଇଲ୍ ବହୁତ କ୍ୟୁଟ୍ ଅଟେ, ତୁମ ସ୍ମାଇଲ୍ ତୁମକୁ ବହୁତ ଭଲ ମାନୁଛି, ତୁମେ ଏମିତି ହସି ହସି ରୁହ, ଯାହାଦ୍ୱାରା ଫ୍ରେଣ୍ଡ ତାଙ୍କୁ ବହୁତ ଖୁସି ଲାଗିବ ଏବଂ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ତୁମ ହେୟାର ବହୁତ ଭଲ ଅଟେ। ଫ୍ରେଣ୍ଡସ୍, ଝିଅମାନେ ନିଜ ହେୟାର ସହିତ ବହୁତ ଆଟାଚ୍ ହେଇକି ଥାନ୍ତି ଏବଂ ନିଜ ହେୟାରକୁ ବହୁତ ଭଲ ପାଆନ୍ତି। ଆପଣ ଯେବେ ଝିଅ ସହ ଡେଟ୍ରେ ଯାଆନ୍ତି ବା ଦେଖାଲା ବେଳେ ତାର ହେୟାରକୁ ନେଇକି ଭଲ ଭଲ କମ୍ପ୍ଲିମେଣ୍ଟ ଦିଅନ୍ତୁ କି ତୁମ ହେୟାର ବହୁତ ଭଲ ଏବଂ ସିଲ୍କି ଦେଖାଯାଉଛି, ତୁମେ କେଉଁ ସବୁ ବ୍ୟବହାର କରୁଛ କି, ଏମିତି ତା ସହିତ ପ୍ରଶଂସା କରନ୍ତୁ ଏବଂ ତାଙ୍କୁ ପଚାରି ଚାଲନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କ ପ୍ରତି ସେ ଅଧିକ ଆଟ୍ରାକ୍ଟ ହେବ ଏବଂ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବ। ଫ୍ରେଣ୍ଡସ୍, ଶେଷ ବା ପଞ୍ଚମ କଥା ହେଉଛି ତୁମେ ରୁଷି ଗଲେ ବି ମୁଁ ତୁମକୁ ମନେଇ ନେବି। ୟେସ୍ ଫ୍ରେଣ୍ଡସ୍, ପ୍ରତ୍ୟେକ ଝିଅ ପ୍ରତ୍ୟେକ ପୁଅଠାରୁ ଏ କଥା ଶୁଣିବାକୁ ଭଲ ପାଆନ୍ତି କି ତୁମେ ରୁଷି ଗଲେ ବା ଭୁଲ କଲେ ମୁଁ ତୁମକୁ ମନେଇ ନେବି। ଫ୍ରେଣ୍ଡସ୍, ଆପଣଙ୍କର ଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ଅଛି, ଆପଣ ଯଦି ଏଇ କଥା ସେ ରାଗିଗଲା ବେଳେ ବା ରୁଷିଗଲା ବେଳେ କହିଲେ, ସେ ଆପଣଙ୍କ ପ୍ରତି ଅଧିକ ଆଟ୍ରାକ୍ଟ ହେବ ଏବଂ ଫିଦା ହେବ, ଆପଣଙ୍କ ପ୍ରତି ତା'ର ଫିଲିଙ୍ଗସ୍ ଅଧିକ ବଢ଼ିବ, ଆପଣଙ୍କୁ ଅଧିକ ରେସପେକ୍ଟ ବି ଦେବ। ଏହିପରି ଫ୍ରେଣ୍ଡସ୍, ସେ ଆପଣଙ୍କୁ ଅଧିକ ଭଲ ପାଇପାରେ। ଫ୍ରେଣ୍ଡସ୍, ଆପଣଙ୍କର ଫ୍ରେଣ୍ଡ ହେଇଥିଲେ ସେ ଆପଣଙ୍କ ପ୍ରତି ଅଧିକ ଫିଲ୍ କରିବେ। ଫ୍ରେଣ୍ଡସ୍, ପ୍ରେମ ଜୀବନରେ ଏଇ ଛୋଟ ଛୋଟ କଥା ହିଁ ବହୁତ କାମରେ ଆସେ ଏବଂ ପ୍ରେମକୁ ସୁଦୃଢ଼ କରିଥାଏ। ତେଣୁକରି ଫ୍ରେଣ୍ଡସ୍, ଆପଣ ଝିଅକୁ ପ୍ରୋତ୍ସାହନ କରନ୍ତୁ, ତାଙ୍କୁ ହସାନ୍ତୁ ଏବଂ ନିଜର ପ୍ରେମକୁ ସୁଦୃଢ଼ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ କରି ଆମକୁ ଜଣାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ।